ଭଲ ଲାଗୁଛି ଡବା ସାଙ୍ଗେ ଚାଟୁଛୁ ଯୋଉ। Hello friend, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ କରିଛି ଖରାବେଳେ, ମାନେ ଖିଆପିଆ ସବୁ ସରିଲାଣି। ଆଉ ମୋର ୱାସିଂ ମେସିନ୍ 12ଟା ବେଳକୁ ଅନ୍ ଥିଲା। 1, 1:30 ବେଳକୁ ମୁଁ ବାହାରେ ଏଇଟା କପଡ଼ା ଶୁଖାଉଥିଲି। ତାପରେ ଆସିକିରି ବାସନ ଫାସନ ଲଗେଇଦେଲି। ଏସବୁ କାମ ଜଲ୍ଦି ଜଲ୍ଦି ମୁଁ ସାରି ଦେଇଥିଲି। ଆଉ ଥରେ ଯାଇକିରି ବେଡ଼୍ରେ ବସି ପଡ଼ିଲେ ନା, କେଉଁ କାମରେ ଲାଗିଗଲେ ଆଉ ଏସବୁ କାମ ପଡ଼ି ରହୁଛି। ସେଇଥିପାଇଁ ଆଜି ଭାବିଲି ନା, ଖାଇସାରୁ ସାରୁ ସବୁ କାମ ସାରିଦେବି। ଆଉ ବାସନ ଲଗାଇବାଟା ରୋଷେଇ ଘରେ ଡିସ୍ ୱାସର୍ ରଖିଲେ ଏତେ ଅସୁବିଧା ହୁଅନ୍ତାନି ବୋଧେ, ମୋତେ ଯାହା ଲାଗେ। କିନ୍ତୁ ଯେହେତୁ ଆମର ଜାଗା ନାହିଁ ରୋଷେଇ ଘରେ, ବାଥରୁମ୍ରେ ଅଛି, ସେଇଥିପାଇଁ ନେବା ଆଣିବା ଟିକେ ବେଶୀ କଷ୍ଟ ଲାଗେ। ଏଠୁ ନେଇକିରି ସେଠି ଲଗାଅ, ସେଠି ହେଇସାରିଲେ ପୁଣି ଆଣ, ସେଥିପାଇଁ ଟିକେ ଅଳସ ବି ଲାଗେ ଟିକେ ବହୁତ ଟାଇମ୍। ଆଉ ଯଦି ରୋଷେଇ ଘରେ ଅଛି, ରୋଷେଇ ଘରେ ସାଙ୍ଗେ ସାଙ୍ଗେ ଧୋଇଲ, ସେ ତଳେ ଲଗେଇଦେଲ, ସେଇଟା ଗୋଟେ ସୁବିଧା। ଆଉ ଜଣା ନାହିଁ ସେ ସୁବିଧା କେବେ ମୋତେ ମିଳିବ। ମୁଁ ସବୁଦିନ ମାନେ ଆଣିଲା ଦିନରୁ, ଏଇ ଘରୁ ଡିସ୍ ୱାସର୍ ଆଣିଲା ଦିନରୁ ମୋର ଏଇ କାମ ହିଁ ଚାଲିଛି। ବର୍ଷା ଫ୍ରେଣ୍ଡ, ବାହାରେ ଘଡ଼ଘଡ଼ ଘଡ଼ଘଡ଼ ଆରମ୍ଭ ହେଇଗଲା। ଦୁଇ ଭଉଣୀ ଶୋଇଛନ୍ତି ଏବେ। ଇଏ ଗଲେ ମାର୍କେଟ, କହିଲେ ବର୍ଷା କାଳେ ଆସିବ, ତା ଆଗରୁ ପରିବା ଧରିକିରି ପଳେଇ ଆସେ। ପରିବା ବି ସରିଲାଣି କିଛି କିଛି ଘରୁ। ଆଜି ମୋତେ ଘର ଭିତରେ ବି ଡର ଲାଗୁଛି, କାହିଁକିନା କାଲି ରୋଷେଇ ଘରେ ସାପ ପଶିଥିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ମାନେ ଏଇ 7:30 ବେଳକୁ ରୋଷେଇ କରିବାକୁ ଜଷ୍ଟ ଯାଉଛି, ମାନେ ରୋଷେଇ ଘରକୁ ମୁଁ ବି ଏତେ ଧ୍ୟାନ ଦେଇନି, ତଳକୁ ଦେଖିନି ଯାଉଛି। ରିୟା ଆସିଲା ମୋ ପାଖକୁ, ସେ ତା ନଜରରେ ପଡ଼ିଲା, ମମି ସାପ। କେବେ ପଶି ନଥିଲା ଏ ଘରେ, ଆମେ 3 ବର୍ଷ ହେଲା ରହିଲୁଣି, ଏ ଘରେ କେବେ ପଶି ନଥିଲା। କାଲି ଫାଷ୍ଟ ଟାଇମ୍। କି ସାପ ଜାଣିନି, ଲମ୍ବାଟେ ଛୋଟଟେ ହେଇକି, ମାନେ ପତଳା ହେଇକିରି ଛୋଟଟା, ଛୋଟ ଛୁଆଟା କିନ୍ତୁ ଲମ୍ବାଟା, ବୋଧେ ନାଗ ନା କ'ଣ ଜାଣିନି ଭଗବାନ। ଦେଖିକିରି ମୋ ରାତିରେ ମୋତେ ନିଦ ନାହିଁ। ମୁଁ ଯୁଆଡ଼େ ଯାଉ, ମାନେ ତଳେ ପାଦ ପକେଇଲେ ଦେଖୁଛି। ଦି ଛୁଆଙ୍କୁ ବି ମୁଁ ଲାଇଟ୍ ଜଳେଇକିରି ଶୁଅ, ଯାହା ହେଲେ ବି ତ ବାହାରକୁ ବାହାରିଲା ମାନେ ଲାଇଟ୍ ଦେଇକିରି ବାହାର। ମାନେ ଡର ଲାଗିଲା ପ୍ରଥମ ଥର ଦେଖିଲି ନା ରୋଷେଇ ଘରେ ସେ ପୁଣି, କାହିଁକିନା ମୁଁ ସବୁବେଳେ ରୋଷେଇ ଘରକୁ ଯିବା ଆଇବା ମାନେ ବିନା ଟେନସନ୍ରେ ଯିବା ଆଇବା କରେ। ଘର ଭିତରେ ସମସ୍ତେ ଯେୟା ମୁଁ ବି ସେୟା କରେ। କିନ୍ତୁ କାଲିଠୁ ପ୍ରତି ଷ୍ଟେପ୍, ପ୍ରତି ରୁମ୍କୁ ଗଲେ ନା ମୋ ନଜରଟା ସବୁ ଏପଟ ସେପଟ ପଡ଼ୁଛି ଡରିକିରି, ଖାଲି କାଳେ କେଉଁଠି କ'ଣ ଥିବ ବୋଲିକି। ଗୋଟେ ବାହାରିଛି ମାନେ କାଳେ ପାଖରେ କେଉଁଠି ଦେଇଥିବ, ଆଉ ବାହାରିପାରେ, ସେଇଥିପାଇଁ ଡର ଲାଗୁଛି ବେଶୀ ଟିକେ। ନା ଆଜି ଘଡ଼ଘଡ଼ ଘଡ଼ଘଡ଼ ବର୍ଷା ଚା କପଡ଼ା ମୋର ବାହାରେ ଶୁଖୁଛି। ରିୟାର ଡଲ୍ ଫଲ୍ ବି ଧୋଇଥିଲି ସକାଳେ, ଶୁଖୁଛି, ତାକୁ ରଖିଦେବି। ବର୍ଷା ହେଲେ ପୁଣି ଦୌଡ଼ିବ କିଏ, ସେଇଥିପାଇଁ ବାହାରକୁ ଆସିଲି। ଆଉ ଏ ମାର୍କେଟରୁ ପଳେଇ ଆସିଲେ, ପରିବାପତ୍ର ଯାହା ଆଣିଛନ୍ତି। ଏ ତ ପୋଟଳ ବହୁତ ମାନେ ସ୍ୱପ୍ନ ଯେବେ ମିଳିଲା ନା, ଦେଖା ହେଲା ମାନେ ପୋଟଳଟା ନିହାତି ଅଣା ହୁଏ। ଆଉ ପୋଟଳ ବିନ୍ସ ବି ଫାଷ୍ଟ ଟାଇମ୍ ଅଣା ହେଇଛି। ରିଚା କହିଥିଲା ପାପା ବିନ୍ସ ଆଣିବ, ବିନ୍ସ ଅଣା ହେଇଛି। ଆମ୍ବ ଏସବୁ ଯାହା ଅଣା ହେଇଥିଲା ମୁଁ ଧୁଆ ଧୁଇ କଲି ତାକୁ, ମାନେ କପଡ଼ାରେ ପାଣି ନିଗିଡ଼ି ସାରିଲା ପରେ କପଡ଼ାରେ ପକାଇଦେବି, ତାପରେ ମୁଁ ପୁଣି ଫ୍ରିଜ୍ରେ ରଖେ। ସେଇଟା ମୋର ଅଭ୍ୟାସ, ମୁଁ ସେମିତି ପରିବା ରଖିବାକୁ ମୋତେ ଟିକେ ଭଲ ଲାଗେନି। ଆଉ ଫ୍ରେଣ୍ଡ, ଜଣେ କମେଣ୍ଟ କରିଛନ୍ତି ଯେ ଆପଣ ସାନ ଝିଅକୁ ସବୁବେଳେ ଦେଖାଉଛନ୍ତି, ବଡ଼ ଝିଅକୁ ବିଲକୁଲ ଦେଖାଉନାହାନ୍ତି, କହୁନାହାନ୍ତି କିଛି ତା ବିଷୟରେ। ଆଉ ସାନ ଝିଅ ଛୋଟ ଅଛି, ସ୍କୁଲ ଯାଉଛି ଆସୁଛି, ଇଆଡ଼େ ସିଆଡ଼େ ହେଉଛି, ସେ ଦେଖା ହେଉଛି ଭିଡ଼ିଓରେ, କିନ୍ତୁ ବଡ଼ ଆସିଛି ପଢ଼ିବା ପାଇଁ। ଆଉ ସେ ଜଣେ କହିଥିଲେ ଘର କାମରେ ସାହାଯ୍ୟ କରୁନାହାନ୍ତି। ଆଉ ସାହାଯ୍ୟ କରିବେ କ'ଣ? ପାଠ ପଢ଼ିଲା ଛୁଆ କେତେ କାମ କରିବେ? କେତେବେଳେ କ'ଣ ଟିକେ କରିଦେବେ, ତା ମାନେ ନୁହଁ ଯେ ବାସନ ମାଜିବେ କି ଘର ପୋଛିବେ କି ଘର ଓଳେଇବେ, ସେ କାମ ତ ସେମାନେ କରିବେନି ନା। ଆମ ବଡ଼ ଝିଅ ଆସିଛି ପିଜି ପାଇଁ, ଏକ୍ଜାମ୍ ପାଇଁ, ମାନେ ସେ ପଢ଼ାପଢ଼ି କରୁଛି, ତାକୁ ତ ମୁଁ କାମ ପାଇଁ କହିବିନି। ଆଉ ସେ ବି ଭିଡ଼ିଓକୁ ଆସିକିରି କ'ଣ କରିବ? ସେ ତ ତା ପଢ଼ାରେ ବ୍ୟସ୍ତ ରହୁଛି। ଆଉ ମୋର ଯାହା ସ୍କିଲେଟ୍ ଆଉ ଲୁହା କଡ଼େଇ ଫଡ଼େଇ ଯାହା ଅଛି ନା, ମୋର ଅଭ୍ୟାସ ମାନେ ଏମିତି ରଖିବା ହିଁ ଦରକାର। ଡେଲି ତାକୁ ସାଙ୍ଗେ ସାଙ୍ଗେ ଧୋଇ ଦେଇକିରି ଟିକେ ସୋରିଷ ତେଲ ମୁଁ କପଡ଼ାରେ ଘଷିକି ରଖିଦେଇଥାଏ, ନହେଲେ ସେଠି କଳଙ୍କି ଲାଗିବାର ଟେନସନ୍ ଥାଏ। ଆଉ ମୁଁ ସେସବୁ କାମ ସରିଲା ପରେ ଏବେ ହେଇଗଲାଣି 5:30 ପରେ ଟାଇମ୍। ଆଉ ମୁଁ ଅପରାଜିତା ଫୁଲ ଚା ବସେଇଥିଲି। ଆଜି ତ ପୁରା ଭିଡ଼ିଓଟା ଫ୍ରେଣ୍ଡ ଦେଇପାରିନି। ଜଣେ ପଚାରିଥିଲେ, ଦିଦି ଅପରାଜିତା ଫୁଲ ଚା କେମିତି କରାଯାଏ? ଦେଖନ୍ତୁ, 2 କପ୍ ପାଣି ମୁଁ ଫୁଟିଗଲା ପରେ ସେଠିରେ 10ଟା ଖଣ୍ଡେ ଅପରାଜିତା ଫୁଲ ପକାଇ ଦେଇଛି।
ଭଲକିରି ସେଇଟା ଫୁଟିଲା, କଲର୍ ବାହାରିଲା ପରେ ସେଥିରେ ମୁଁ କପ୍ରେ ଟିକେ ଲେମ୍ବୁ ଆଉ ଟିକେ ମହୁ ପକାଇ ଦେଇଛି। ତାପରେ ଅପରାଜିତା ଫୁଲ ଛାଣିକିରି ପିଇବା ପାଇଁ ନେଇଛି। କେତେବେଳେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ଆଉ ଥମ୍ବନେଲ୍ରୁ ଆପଣ ଜାଣିଥିବେ ଆଜି ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିଛି। ଦୁଇ ଭଉଣୀଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା, କିନ୍ତୁ କରିନଥିଲି। ଦେଖନ୍ତୁ, ବାଇଗଣପଲ୍ଲୀ ଆମ୍ବ ପୁରା ଗୋଟେ ବଡ଼ଟେ କାଟିକି ନେଇଯାଇଛି। ସେଥିରେ ମୁଁ ମାନେ ମେଜରମେଣ୍ଟ ସେମ୍ ସେମ୍ ନେଇଛି। ଅମୁଲ ପାଉଡ଼ର ପକାଇଛି ସେଥିରେ, 1 କପ୍ରୁ ଟିକେ କମ୍ ଥିଲା ମୋ ପାଖରେ କ୍ରିମ୍, ଯେହେତୁ ମୁଁ ସେତିକି ହିଁ ଅମୁଲ ପାଉଡ଼ର ନେଇଛି। ଆଉ ଏଇଟା ମୋର କ୍ରିମ୍ ନେଇଯାଇଛି ଗୋଟେ କପ୍ରୁ ଟିକେ କମ୍, ମାନେ ଗୋଟେ ପ୍ୟାକେଟ୍ରେ ସେତିକି ହିଁ ବାହାରିଲା। ଆଉ ତାପରେ ମୁଁ ନେଇଯାଇଛି ଚିନି, ଚିନି ବି ସେମ୍ ମେଜରମେଣ୍ଟ ନେଇଛି। ଆଉ କ୍ଷୀର ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ହେଲା ଭଲ, କିନ୍ତୁ ଫୁଲ୍ ଫ୍ୟାଟ୍ କ୍ଷୀର ମୋ ପାଖରେ ନଥିଲା, ସରିଯାଇଛି, ସେଇଥିଲାଗି ମୁଁ କ୍ଷୀର ନେଇଯାଇଛି ବି ସେତିକି। ତାପରେ ମୁଁ କ୍ଷୀର ସେତିକି ଢାଳି ଦେଇଛି। ଢାଳିକିରି ତାକୁ ମିକ୍ସିରେ ଭଲକିରି ବାଟି ଦେବେ, ମାନେ ମ୍ୟାଙ୍ଗୋଟା ଯେମିତି ପୁରା ଭଲକିରି ବାଟି ହେଇଯିବ, ପଲ୍ପ ହେଇଯିବ। ଦେଖନ୍ତୁ, ମିକ୍ସିରେ ମୁଁ ବାଟି ନେଲି। ତାପରେ ଆଉ ଖରାଦିନେ ଛୁଆଙ୍କର ବେଶୀ ଡିମାଣ୍ଡ ଥାଏ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଯଦି ଘରେ ଆମେ ସଫାସୁତୁରା ଭାବରେ ନିଜେ ବନେଇ ପାରିଲେ ନା, ସେଇଟା ବହୁତ ଭଲ ଜିନିଷ। କାହିଁକିନା ଘରେ ନିଜେ କରିଛନ୍ତି ମାନେ ଆମେ ଜାଣିଛନ୍ତି ଯେ ଏଇଟା କିଛି ଖରାପ କି ଇଆଡ଼ୁ ସିଆଡ଼ୁ ପଡ଼ିନି, ଭଲ ଜିନିଷ ହିଁ ଅଛି। ଦେଖନ୍ତୁ, ଭଲକିରି ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେଇଛି, ପ୍ୟୁରି ପୁରା ହେଇଯାଇଛି ଆମ୍ବର। ତାପରେ ଗୋଟେ ଟାଇଟ୍ କଣ୍ଟେନର୍ ଆପଣଙ୍କ ପାଖରେ ଯାହା ବି ଅଛି, ମୋ ପାଖରେ ଗୋଟେ ଆଇସ୍କ୍ରିମ୍ ଡବା ଥିଲା, ମୁଁ ସେଇଥିରେ ଢାଳି ନେଇଛି। ଢାଳିକିରି ଯଦି କ୍ଲିଙ୍ଗ ରାପ୍ ଅଛି ନା, କ୍ଲିଙ୍ଗ ରାପ୍ ଆପଣ ଦେଇଦିଅନ୍ତୁ। ମୋ ପାଖରେ କ୍ଲିଙ୍ଗ ରାପ୍ ନାହିଁ, ସେଇଥିପାଇଁ ମୁଁ ଗୋଟେ ଆଲୁମିନିୟମ ଫଏଲ୍ ଦେଇଛି। ମାନେ ଟାଇଟ୍ କିରି, ମାନେ ସେ ଯେଉଁ ଆଇସ୍କ୍ରିମ୍ ଅଛି ନା, ତା ଉପରେ ପୁରା ଟାଇଟ୍ କିରି ଗୋଟେ ଦେଇଦିଅନ୍ତୁ, ସେଇ ଯାଏଁ ଲାଗିକିରି ଯେମିତି ରହିବ। ମେନ୍ କଥା ହେଲା ଆପଣଙ୍କୁ ଆଇସ୍ ଜମିବାକୁ ଦେବାର ନାହିଁ ଉପରେ। ପୁରା ଟାଇଟ୍ ଦେଇକିରି କଭର୍ ବନ୍ଦ କରିଦିଅନ୍ତୁ। ବନ୍ଦ କରିକିରି ଫ୍ରିଜରରେ ଆପଣ 5-6 ଘଣ୍ଟା ଯାଏଁ ରଖିନିଅନ୍ତୁ ତାକୁ। ଆଉ ଆଲୁମିନିୟମ ଫଏଲ୍ ଉପରେ ମୁଁ ତା କଭର୍ ବି ଚଢ଼େଇ ଦେଇଛି। ଚଢ଼େଇକିରି ମୁଁ ଫ୍ରିଜରରେ ରଖିଦେବି। ଆଉ ମୋର ଯେହେତୁ କାଲି ମୋର ମନେ ପଡ଼ିଲାନି, ଆଜି ରାତି ହେଇଗଲାଣି ଏଇଟା କଲାବେଳକୁ ଫ୍ରେଣ୍ଡ, ସେଇଥିପାଇଁ କାଲି ସକାଳୁ ମୋତେ ତା କାଢ଼ିବାର ଥିଲା, କିନ୍ତୁ ମୁଁ ମନେ ପଡ଼ିଲାନି, ଅନ୍ୟ କାମରେ ବ୍ୟସ୍ତ ରହିଗଲି, ସକାଳ କାମ ତ ରହେ, ସେଇଥିପାଇଁ ଟିକେ ଡେରି ହେଇଗଲା। କିନ୍ତୁ ତାକୁ କାଢ଼ିକିରି ଆପଣ 6-7 ଘଣ୍ଟା ପରେ ଆଉ ଥରେ ତାକୁ ମିକ୍ସିରେ ଚଲାନ୍ତୁ। ଆଉ ପୁରା ମାନେ ଜୋରରେ ତାକୁ ବେଶୀ ଟାଇମ୍ ଚଲେଇବେନି, ଜଷ୍ଟ 4, 5, 10 ସେକେଣ୍ଡ, 10-12 ସେକେଣ୍ଡ ଚଲେଇବେ। ଦେଖନ୍ତୁ, ପୁଣି ପ୍ୟୁରି ହେଇଗଲା, ମାନେ ଟିକେ ମୋଟା ମୋଟା ହେଇଗଲା। ତାପରେ ପୁଣି ତାକୁ ଗୋଟେ ଆଲୁମିନିୟମ ଫଏଲ୍ ମୁଁ ପୁଣି ସେଇଟା, କାହିଁକିନା ଆରଟା ଚିରି ଯାଇଥିଲା, ସେଇଥିପାଇଁ ଆଉ ଗୋଟେ ନୂଆ ଆଲୁମିନିୟମ ଫଏଲ୍ ତାକୁ ଦେଇକିରି ପୁଣି ବନ୍ଦ କରିକିରି ମୁଁ ତାକୁ ଫ୍ରିଜରରେ ପୁଣି ରଖିଦେଇଛି 5-6 ଘଣ୍ଟା ଲାଗି, ମାନେ ଯେତେବେଳେ ଯାଏଁ ନ ବସିଛି ସେତେବେଳେ ଯାଏଁ। ଆଉ ମୁଁ ରଖିଦେଇଥିଲି 7-8 ଘଣ୍ଟା, 9 ମାନେ 9-10 ଘଣ୍ଟା ହେଇଗଲା, କାହିଁକିନା ଅନ୍ୟ କାମରେ ରାତିରେ ଖାଇସାରିଲା ପରେ ଡିନର ମାନେ ଏଇଟା ଖାଇବା ପାଇଁ ଯାଇଥିଲୁ। ଆଉ ଦେଖନ୍ତୁ, ଆଲୁମିନିୟମ ଫଏଲ୍ କାଢ଼ିଦେଲି, କେତେ ବଢ଼ିଆ ଜମିଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ମୋ ପାଖରେ ଆଇସ୍କ୍ରିମ୍ ସ୍କୁପ୍ ନାହିଁ, ମୁଁ ଜଷ୍ଟ ନର୍ମାଲ୍ ରିୟା ଗୋଟେ ଡଙ୍କାରେ ସେଇଟା କାଢ଼ୁଥିଲା। ଟିକେ କଷ୍ଟ ହେବ ଡଙ୍କାରେ ଯେମିତି ହେଲେ। ଆଉ ଆପଣମାନେ ଏ ଆମ୍ବ ସିଜନରେ ନିଶ୍ଚୟ ବନେଇକିରି ଆଇସ୍କ୍ରିମ୍ ଖାଆନ୍ତୁ। ଭଲ ଲାଗୁଛି ଡବା ସାଙ୍ଗେ ଚାଟୁଛୁ ଯେଉଁ।
이거